କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆଉ ଗୋଟେ ଟପିକ୍ ନେଇ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି। ଆଉ ମାନେ ଆକ୍ଚୁଆଲି ମାନେ ଏଲିନା ମ୍ୟାଡ଼ାମ୍ ମୋର ମାନେ ଦୁଶ୍ମନ ନୁହଁ କି ମୋନାଲିସା ମ୍ୟାଡ଼ାମ୍ ବି ମୋର ଦୁଶ୍ମନ ନୁହଁ, ବଟ୍ ଗୋଟେ ନାରୀ ହେଇକି ନାରୀକୁ କେଉଁ ଭଳିଆ ମାନେ ତାଙ୍କୁ ଅପମାନ କରୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓଟି, କେମିତି ନାରୀ ଗୋଟେ ହେଇକି ନାରୀକୁ କେମିତି ଅପମାନ।
ଭାଡ଼ି।
ଦେଖିଲେ ତ ଆପଣମାନେ, ସେ କହିଲେ ତାଙ୍କୁ ଭାଡ଼ୁଆଣି। ଆଚ୍ଛା ମ୍ୟାଡ଼ାମ୍, ସିଏ ଯଦି ଭାଡ଼ୁଆଣି, ତାହେଲେ ଆପଣ କ'ଣ? ଆପଣ ତ ତାଙ୍କଠୁ ଆହୁରି ନମ୍ବର ୱାନ୍ ଭାଡ଼ୁଆଣି, କାହିଁକିନା ଆପଣଙ୍କ ମୁହଁରେ ଦେଖନ୍ତୁ, ଆପଣ ଯେଉଁ ମାନେ ପାଟିରେ ଯେଉଁ ଭାଷାଟା ବାହାର କରୁଛନ୍ତି, ସେ ଭାଷାରେ ଆପଣଙ୍କର ସଂଯୋଗ ନାହିଁ, ଯାହା ପାଉଛନ୍ତି ତାହା କହୁଛନ୍ତି। ତ ଆଉ ଗୋଟେ କଥା ବୁଝିପାରୁନି, ଆପଣ ଯେଉଁ ବଲେ ବଲେ କହୁଛନ୍ତି, ସେ ବଲେ ବଲେର ମିନିଂ?
ଭାବରେ ଗଲେ ଗଲେ ଏଲିନା ସଲେଇ ସଲେଇ ମାତା ହଉଥିଲା।
ଆପଣଙ୍କ ପାଖରେ କ'ଣଟା ସେମିତି ପ୍ରମାଣ ଅଛି ଯେ ସତରେ କ'ଣ ଯାଉଥିଲେ ଏଲିନା ମ୍ୟାଡ଼ାମ୍ ବଲେ ବଲେ ହେବା ପାଇଁ?
ହଉଥିଲା ଯାହାର।
ଆଚ୍ଛା, ଆପଣ କହିପାରିବେ କି ସେଠିକି କେବଳ ଏଲିନା ମ୍ୟାଡ଼ାମ୍ ଯାଉଥିଲେ ନା ଆଉ ସବୁ କିଏ କିଏ ଯାଉଥିଲେ? ଟିକେ କୁହନ୍ତୁ ଦେଖିବା, ଆମେ ବି ଟିକେ ଶୁଣୁ ଆଉ କୋଉ
ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଯିଏ ଯାଉଥିଲେ ତମ ହୋଟେଲରେ ଶଯ୍ୟା ସଙ୍ଗିନୀ ହଉଥିଲେ, କିଏ ଅଧା ଟାୱେଲ ପିନ୍ଧିଲାଣି। ଅଭିନେତ୍ରୀ ହିସାବରେ ମୁଁ କହିବି, ଗୋଟେ କଳଙ୍କିନୀ ଅଭିନେତ୍ରୀ।
ଆପଣ ତାଙ୍କୁ କ'ଣ କହୁଛନ୍ତି ଭାଡ଼ୁଆଣି ବୋଲି? ତ ଆପଣଙ୍କ ଭଳିଆ ଅଭଦ୍ର ଲେଡ଼ି ମୁଁ ଦେଖିନି, କାହିଁକିନା ଆପଣ ମାନେ ରାଜନୀତି ଅଲଗା, କଳା ଅଲଗା। ତ ଆପଣ ସେ ଦୁଇଟାକୁ ପୁରା ମ୍ୟାଚ୍ କରିଦେଇକି ଆପଣ ଯେଉଁ ଭଳିଆ ଉତ୍ପାତ ହେଉଛନ୍ତି, ତ ଏଇଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି? ଜଣଙ୍କୁ ଗୋଟେ ଆଙ୍ଗୁଠି ଉଠିବା ପୂର୍ବରୁ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼ୁ ବି ଉଠୁଛି ନା। ଚାଲନ୍ତୁ ଆଗକୁ ମ୍ୟାଡ଼ାମ୍ କ'ଣ
ବେଟର ହେଇଥାନ୍ତା ଭୁବନେଶ୍ୱର ପାଖ ହେଇଥାନ୍ତା, ଧର୍ମଶାଳା ଦୂର ହଉଛି। ଭୁବନେଶ୍ୱରରେ ମାଳିସାହି ଗୋଟେ ଖୋଲିଦେଲେ।
ଆଚ୍ଛା, ଆପଣମାନେ ତ ଦେଖିଲେ ସେ କେମିତି କହିଲେ, ଡାଇରେକ୍ଟ ମାଳିସାହି କଥା ମ୍ୟାଡ଼ାମ୍ କହୁଛନ୍ତି। ତ ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ ସେ ଯାଇକି ଏସବୁ କାମ କରୁଥିଲେ ବୋଲି? ଆପଣ କ'ଣ ସେଥିରେ ସାମିଲ ଥିଲେ କି? ଆପଣ କ'ଣ ଯାଇକି ଆପଣଙ୍କ ଡାଇରେକ୍ଟ ଆଖିରେ ଦେଖିଥିଲେ କି? ଆପଣ କେମିତି ଜାଣିଲେ ସେଠି ଏତେ ସବୁ ହେଉଥିଲା, କିଏ ଖୋଲୁଥିଲା, କିଏ କ'ଣ କରୁଥିଲା? ଆପଣ କେମିତି ଜାଣିଲେ? ଆପଣ ମୋତେ ତ ଲାଗୁଛି ଆପଣ ଯେତେ କନଫିଡେନ୍ସ ସହିତ କହୁଛନ୍ତି, ତ ଆପଣ ବୋଧେ ସେଇ ଜାଗାକୁ ଯାଇଥିଲେ ଯେମିତି, ନହେଲେ ଆପଣ ତ ଏମିତି କନଫିଡେନ୍ସ ସହିତ କେବେ ବି କହିନଥାନ୍ତେ। ମୋତେ ତ ଲାଗୁଛି, ଯେହେତୁ ଆପଣମାନଙ୍କୁ କ'ଣ ଲାଗୁଛି, ସେ ନିଜେ ଯେମିତି ସେଇ ଜାଗାକୁ ହିଁ ଯାଇଥିଲେ। ତାପରେ ଆଉ ଗୋଟେ କଥା, ଆପଣ ଯଦି ଏତେ କଥା ସବୁ ଆଗରୁ ଜାଣିଥିଲେ ତ ଚୁପ୍ କାହିଁ ଥିଲେ? ଆଜି କ'ଣ ପାଇଁ ଏ କଥା କହୁଛନ୍ତି? ଓ ପବ୍ଲିସିଟି ହେବା ପାଇଁ କହୁଛନ୍ତି?
ଦରକାର ଥିଲା 15,000 ଟଙ୍କାର ଗୋଟେ ଶାଢ଼ୀ, 50,000 ଟଙ୍କାର ଗୋଟେ
କି ଏଭ୍ରି ଡେ ତାଙ୍କୁ 15,000 ଟଙ୍କାର ଶାଢ଼ୀ ଦରକାର ଥିଲା ଆଉ 50,000 ଟଙ୍କାର ସୁନା ଚେନ୍ ଦରକାର ଥିଲା। ଯିଏ ଆମ୍ବାନୀ ବି, ସିଏ ବି ଡେଲି ଏମିତି 50,000 ଟଙ୍କାର ଚେନ୍ ପକାଉନଥିବ।
ଝିଅ ଯୋଗଉଥିବା
ତ ଆପଣମାନେ ସେ କେଉଁଭଳି ଭାବରେ କେମିତି ଖରାପ ଲାଙ୍ଗୁଏଜ୍ ୟୁଜ୍ କରି ଦେଖନ୍ତୁ। ଆପଣଙ୍କ କାମ ଅଲଗା ଅଲଗା, ଆପଣଙ୍କ ପ୍ରଫେସନ୍ ଅଲଗା ଅଲଗା, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗୋଟେ ଭୁଲି ଯାଉଛନ୍ତି ଆପଣ ଗୋଟେ ଫାଷ୍ଟ ନାରୀ। ନାରୀ ହେଇକି ଗୋଟେ ନାରୀକୁ ଏଇଭଳିଆ ବ୍ୟବହାର କରିବା ଛଡ଼ା ଆପଣଙ୍କ ଠାରୁ ଖରାପ ଲୋକ ବୋଧେ ମୁଁ ଦୁନିଆରେ ଦେଖିନି। ତ ଆପଣମାନେ ସବୁ ଦେଖିଲେ, ମୋତେ କମେଣ୍ଟରେ ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।